ପ୍ରଧାନମନ୍ତ୍ରୀ ଆବାସ ଘର ଅନିୟମିତତାକୁ ନେଇ ବିଜେପି ପକ୍ଷରୁ ପାଟଣାଗଡ଼ ବ୍ଲକ ଘେରାଉ। ପାଟଣାଗଡ଼ ଉପଖଣ୍ଡର ବେଲପଡ଼ା, ପାଟଣାଗଡ଼, ଖପ୍ରାଖୋଲର ତିନୋଟି ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସମ୍ଭାବ୍ୟ ତାଲିକାକୁ ନେଇ ମୁହାଁମୁହିଁ ହୋଇଛନ୍ତି ସରପଞ୍ଚ ସଂଘ ଆଉ ଜିଲ୍ଲା ପ୍ରଶାସନ।
ପ୍ରଧାନମନ୍ତ୍ରୀ ଆବାସ ତାଲିକା ଯୋଉ ତିଆରି କରି କରି ପ୍ରତ୍ୟେକ ପଞ୍ଚାୟତରେ ଏମାନେ ଝୁଲେଇଛନ୍ ପ୍ରଶାସନ ତରଫରୁ, ତାକୁ କୌଣସି ବି ସରପଞ୍ଚ ହଉ କିମ୍ବା ଗ୍ରାମବାସୀ ହଉ, ସେମାନେ ତାକୁ ଗ୍ରହଣ ନାଇଁ କରବାର। ଯେଉଁମାନେ ଯୋଗ୍ୟ ଘର ପାଇବା ପାଇଁ ସେମାନଙ୍କର ନାଁଟା ସେଥିରେ ବାଦ ଦିଆଯାଇଛି ଏବଂ ଯେଉଁମାନଙ୍କର ଘର ଅଛି ସେମାନଙ୍କର ନାଁ ସେଥିରେ ଦିଆଯାଇଛି। ତ ଭାରତୀୟ ଜନତା ପାର୍ଟି ତରଫରୁ ରାଜ୍ୟ ସରକାରକୁ ବାରମ୍ବାର କୁହାଯାଇଛି କି ତୁମେ ଇ ତାଲିକାକୁ ହିରାସତ ନିଅ ଏବଂ ଇନକ୍ୱାରି କର ଭଲ ଆକାରରେ, ଆଉ ତାପରେ ତାଲିକା ଯୋଗ୍ୟ ହିତାଧିକାରୀ ମାନଙ୍କର କରି କରି ତାପରେ ଘର ବଣ୍ଟନ।
2015ରୁ ମୋର ଇନ୍ଦିରା ଆବାସ ହେଲାନ, ୱାର୍କ ଅର୍ଡ଼ର ଦେଇଛନ୍, ଏତ୍କି ଦିନ ଯାକ ବିଲ୍ ନେଇ ହେବାରେ, କାମ ନେଇ ହେବାର। କେନ୍ ପ୍ରୋସିଜର କଲେ ସେମାନେ କାଣା କଲେ ବିଡ଼ିଓ ମୋତେ ଚଲାବାର ଘର ଦେବେ, ସେଟା ମୋର ଅଭିଯୋଗ।
ଯେ ତୁମେ ଅଭିଯୋଗ କଲନି ବିଡ଼ିଓ ନିକି?
କରିସାରିଲିନ।
କାଁ ବୁଝନ୍ ବିଡ଼ିଓ?
କରିଥିଲି ସୁନା ବିଡ଼ିଓ ସୁନା ଥିଲେ କିଛି ନୂଆ ବିଡ଼ିଓ ଅଭିଯୋଗ କିଛି ଦେଇଛେ। ଠିକ୍ ଅଛି ଆଜ୍ଞା, 15 ଦିନ ଭିତରେ କରିମି ବୋଲଛନ୍।
ତ କାଣା କହୁଛନ୍?
ସେଟା ମୋତେ ଘର ଇନ୍ଦିରା ଆବାସ ଲାଗି 15 ରେଡ଼ି ହେଲା ନ ରେଡ଼ି।
ସରପଞ୍ଚମାନଙ୍କୁ ନ ଜଣାଇ ସରକାରୀ ବାବୁମାନେ ନିଜ ମନମୁଖୀ ତାଲିକା ପ୍ରସ୍ତୁତ କରୁଥିବାରୁ ଅନେକ ଯୋଗ୍ୟ ହିତାଧିକାରୀମାନେ ବାଦ୍ ପଡ଼ିଥିବା ଅଭିଯୋଗ କରିଥିଲେ ସରପଞ୍ଚ ସଂଘ। ଏହା ସହିତ ଗତ 26 ତାରିଖ ଦିନ ହେବାକୁ ଥିବା ସ୍ୱତନ୍ତ୍ର ଗ୍ରାମସଭାକୁ ତିନୋଟି ବ୍ଲକର 77ଟି ପଞ୍ଚାୟତରେ ବର୍ଜନ କରାଯାଇଥିଲା। ଗ୍ରାମସଭା ହୋଇନପାରିବାରୁ ପ୍ରଧାନମନ୍ତ୍ରୀ ଆବାସର ନୂତନ ତାଲିକା ପାରିତ ହୋଇପାରିନଥିଲା, ଯାହାଫଳରେ ପୁଣି ଥରେ ବିଜେପି ତରଫରୁ 10 ତାରିଖ ଗ୍ରାମସଭା କରାଇବାକୁ ଯୋଜନା କରାଯାଇଥିଲା। ପୁଣି ଥରେ ପଞ୍ଚାୟତରେ ଗ୍ରାମସଭାକୁ ବି ବର୍ଜନ କରାଯାଇଛି। ବାରମ୍ବାର ଗ୍ରାମସଭାକୁ ବର୍ଜନ କରାଯାଉଥିବାରୁ ନୂତନ ତାଲିକା ପାରିତ ହୋଇପାରୁନାହିଁ। ସେପଟେ ଆଜି ପାଟଣାଗଡ଼ ବିଜେପି ପକ୍ଷରୁ ପୂର୍ବତନ ବିଜେପି ବିଧାୟକ ତଥା ପୂର୍ବ ମନ୍ତ୍ରୀଙ୍କ ନେତୃତ୍ୱରେ ଯୋଗ୍ୟ ହିତାଧିକାରୀମାନଙ୍କୁ ନେଇ ଆନ୍ଦୋଳନ କରାଯାଇଛି। ରାଜମହଲଠାରୁ ଏକ ର୍ୟାଲି କରି ବ୍ଲକ ପର୍ଯ୍ୟନ୍ତ ର୍ୟାଲି ହୋଇଥିବା ଏବଂ ତା ସହିତ ବିଡିଓଙ୍କୁ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଅନ୍ୟପଟେ ବିଡିଓଙ୍କୁ କନକବର୍ଦ୍ଧନ ସିଂଦେଓ 10 ଦିନ ମଧ୍ୟରେ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରି ତାଲିକା ପ୍ରସ୍ତୁତ କରି ଆବାସ ଘର ଦିଆଯାଉ, ନହେଲେ ଆହୁରି ବ୍ଲକ ଘେରାଉ କରାଯିବ ବୋଲି କହିଛନ୍ତି।
ଆଉ ମୁଇଁ 2019ରେ ଆମେ ଇନ୍ଦିରା ଆବାସ ଘର ପାଇଥିଲୁ। ବ୍ଲକରୁ ବି ସର୍ଭେ କରି ଯାଇଥିଲେ, ମେମ୍ବର ତାପରେ ସରପଞ୍ଚ, ସଭ୍ୟ ସମସ୍ତେ ସର୍ଭେ କରି ଯାଇଥିଲେ। 3 ଦିନ 3 ଥର ଯାଇଥିଲେ। ତ 2019ର ସେ ଘର କାଇଁ ଗଲା? ବେଲେ ଇହାଦିନ 2 ବଛର ଫେଜ୍ ମାନଙ୍କର ଘର ହେଇଛେ, ତ ଆମେ ଇହାଦିନ ଆନ୍ଦୋଳନ ନି କରମୁ ବେଲେ ହେବା କେଁ? ବେଲେ ନି କହମୁ ବେଲେ ଆମେ।
ଠିକ୍ ଅଛି, ବିଜେପି ତରଫରୁ ସାର୍ ଆସିଥିଲେ ଆଉ ବିଜେପି ତରଫରୁ ମୋତେ ମେମୋରାଣ୍ଡମ୍ ଦିଆଯାଇଛି। ଆଉ ଲୋକଙ୍କର ଯାହା ମାନେ ଅଯୋଗ୍ୟ ହିତାଧିକାରୀମାନଙ୍କୁ ବାଦ ଦେଇକିରି ଯୋଗ୍ୟ ହିତାଧିକାରୀ ଯେତେ ରହିଛନ୍ ସେମାନଙ୍କର ତଦନ୍ତ କରିକି ନୂଆ ତାଲିକା ପ୍ରସ୍ତୁତ କରବାର୍ ଲାଗି ସାର୍ ଅନୁରୋଧ କଲେ। ତ ଯେତେ ଦରଖାସ୍ତ ଦେଇଛନ୍ ସେଗୁଡ଼ାକ ଆମେ କ୍ରମ ଅନୁସାରେ ସଜାଡ଼ିକିରି GP wise ରଖାଯିବା ଆଉ ତଦନ୍ତ କରାଯିବା ଆଉ ତାଲିକା ପ୍ରସ୍ତୁତ କରିକିରି ତଦନ୍ତ କରିସାରିଲା ପରେ ରଖାଯାଇଥିବା। ଆଉ ଯଦି କିଛି ନିର୍ଦ୍ଦେଶ ଆସେ ଯେ ନୂଆ ତାଲିକା ପ୍ରସ୍ତୁତ କରିକିରି ସରକାରଙ୍କୁ ଯୋଗାଉନ୍, ତାଙ୍କୁ PMAYGରେ ଦିଆଯିବା ଘର, ତ ତାହେଲେ ବର୍ତ୍ତମାନ ତ ନିର୍ଦ୍ଦେଶ ଆସିନାହିଁ। ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ନିର୍ଦ୍ଦେଶ ଆସିବା ତାହେଲେ ନୂତନ ତାଲିକା ପ୍ରସ୍ତୁତ କରିକି କମ୍ପ୍ୟୁଟରରେ।
ପାଟଣାଗଡ଼ରୁ ସଚ୍ଚିଦାନନ୍ଦ ମହାକୁଡ଼ଙ୍କ ରିପୋର୍ଟ, ପ୍ରତିଦିନ ଟିଭି।